ଭତ୍ତା ପାଇଁ ଲମ୍ବା ଲାଇନ୍, ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ପଞ୍ଚାୟତ ଅଫିସ ଆଗରେ ହିତାଧିକାରୀଙ୍କ ଲମ୍ବା ଲାଇନ୍। କାହାର 2 ମାସ ତ ଆଉ କାହାର 4 ମାସ ହେବ ଆକାଉଣ୍ଟକୁ ଆସୁନାହିଁ ଭତ୍ତା ଟଙ୍କା। ବାରମ୍ବାର ବ୍ୟାଙ୍କ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଏବେ ଶେଷରେ ବାଛିଲେ ଆନ୍ଦୋଳନ ରାସ୍ତା। ଭତ୍ତା ପ୍ରଦାନ ପାଇଁ ପଞ୍ଚାୟତ ଅଫିସରେ ସରପଞ୍ଚଙ୍କୁ ଗୁହାରି କରିଛନ୍ତି ବୃଦ୍ଧ, ବୃଦ୍ଧା, ବିଧବା ଏବଂ ଭିନ୍ନକ୍ଷମ ହିତାଧିକାରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ କଣ୍ଡରେଇ ପଞ୍ଚାୟତରେ। 200ରୁ ଅଧିକ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ।
1000 ଟଙ୍କା ଭତ୍ତା ପାଇଁ 300 ଟଙ୍କା ଅଟୋ ଭଡ଼ା, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆଠଗଡ଼ ଅଞ୍ଚଳରେ। 2 ମାସ ଧରି ହିତାଧିକାରୀମାନେ ବ୍ୟାଙ୍କକୁ ଧାଇଁ ଧାଇଁ ଅଣଆୟତ୍ତ ହେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିଲାନି ଭତ୍ତା ଗଣ୍ଡାଏ।
ଆଉ 300 10 ଟଙ୍କା ଅଟୋ ଭଡ଼ା କଲେଣି 600, 600ରେ ପାଉନି, ଭାରି ହଇରାଣ ଚଳିବାକୁ। ମେଡ଼ିସିନ ପେସେଣ୍ଟ ସବୁ ବାକି ଯେଉଁଠି ଧାର କରିଛି ଦଉନ, ଆଉ ଭତ୍ତା ଆସିନି ଦେବି କେଉଁଠୁ?
ଅସୁବିଧା ହେଇଛି। ଭତ୍ତା ଆମକୁ ହାତରୁ ଦେଉଥିଲେ ଭଲରେ ଚଳୁଥିଲୁ। ବହିକି ଗଲାଠୁ ବ୍ୟାଙ୍କକୁ ଯାଇକିନା ଫେରି ଆସୁଛୁ। ଫେରି ଆସିବାରେ ପାଦରେ ଚାଲିବାରେ ତ ସକ୍ଷମ ନାହିଁ, ତାକୁ ପୁଣି ଅଟୋ ଟିଏ କରୁଛୁ। ସେ ପଇସା ତକ ଯାଉଛି ଭାରି ଅଟୋ ଭଡ଼ା, ଚଳିବା ପାଇଁ ଅସମର୍ଥ। ଔଷଧ ଖାଇବା, ଆଜିକାଲି ବାର ରୋଗ ବାଗ ବାହାରିଲାଣି ନା, ସେ ଭତ୍ତାକୁ ଭରସା କରି ଚଳୁଥିଲେ। ଭତ୍ତାଟା ଯଦି ସରକାର ନଦେବେ ସେ ଲୋକ ଚଳିବେ କେମିତି? ଆଉ ସେଇଥିପାଇଁ ଅସୁବିଧା ଆମର। ଆଉ ଆମେ ଚାହୁଁଛୁ ଆମକୁ ହାତକୁ ଦିଅନ୍ତୁ।
ତେଲ ଲୁଣ ସବୁ କଥା କିଣୁ, ଚାଉଳ ବି କିଣା ହେଉଛି ଏଥିରେ। ଆଉ ଆମେ ଏଇଠୁ ନେଉଥିଲୁ ଭତ୍ତା, ଏଇଠୁ ଯେଉଁଦିନଠୁ ବନ୍ଦ କଲେଣି ଆମେ ଏଇଠି 2 ମାସ ହେଲା ଭତ୍ତା ପାଇନୁ। ଆଇଥିଲୁ ଥରେ ଏଇଠି ସରପଞ୍ଚ ପାଖକୁ, ଆସିକି ଯାଇକି କହିଥିଲୁ, ସେ କହିଲେ ହଁ ମିଳିବ ମିଳିବ ବୋଲିକି 2 ମାସ ହେଲା ପଇସା ମିଳୁନି। ଆମେ ଚଳିବୁ କେମିତି? ଆମର ଆଣ୍ଠୁ ଯୋଡ଼ା ଯାକ ବାତ ବାହାରିଛି, ଚାଲିପାରୁନୁ। ସେଇଥିରେ ଔଷଧ ଆଣିକି ଆମେ ଖାଉଥିଲୁ, ସିଏ ବି ଔଷଧ ଆଉ ଆଣିପାରୁନୁ, ଏଇ ଆଣ୍ଠୁରେ ଚାଲିଛୁ ଏମିତି ଛୋଟେଇ ଛୋଟେଇ।
ମୋର ସବୁ ଅସୁବିଧା। ମୁଁ ତ ଲାଷ୍ଟରେ ଚାଲିପାରୁନି, ତାପରେ ହାର୍ଟ, ତାହେଲେ ମୁଣ୍ଡ, ଏମିତି ସବୁ ପଟରେ ରୋଗ ବାଗ। କହିବି କ'ଣ, ଆଜିକାଲି ନାତୁଣୀ ବୋହୂମାନେ କ'ଣ ଭଲ ଦେଲେ କ'ଣ ହେବ? ମୋ ଔଷଧକୁ ଦେଉଛନ୍ତି କି ଦେଉନାହାନ୍ତି ସେମାନେ ଔଷଧ ଖର୍ଚ୍ଚ।
କେତେ ଔଷଧ ଖାଉଛ ଏବେ?
ଏମିତି ବାକି ସାକି ପରା 5000 ଟଙ୍କା ଧାର ଆଣିଛି ଏଇନେ।
ସମସ୍ୟା ମାନେ 692 ଲୋକ ଆମ ପଞ୍ଚାୟତରେ ଭତ୍ତା ପାଉଛନ୍ତି। ସେଥିରୁ 211 ଲୋକଙ୍କର ଡେବିଟ୍ ମାଧ୍ୟମରେ ବ୍ୟାଙ୍କ ଖାତାକୁ ଆସୁଛି। 2 ମାସ ହେଲା ଏମାନେ ଭତ୍ତା ପଇସା ପାଇନାହାନ୍ତି। ବାରମ୍ବାର ବ୍ୟାଙ୍କକୁ ଯାଇ ଫେରିକି ଆସୁଛନ୍ତି। ୟାଦ୍ୱାରା ଯେତିକି ପଇସା ସେ ଅଟୋ ଭଡ଼ା ଦେଲେଣି, ତାଙ୍କ ଏ ପଇସା ମାସକର ଯେଉଁ ଭତ୍ତା ପଇସା 1000 ପାଉଛନ୍ତି ସେ ବି ମଧ୍ୟ ପଳେଇବ। ତେଣୁ ସେମାନେ କରିବେ କ'ଣ? ସେମାନେ ଖର୍ଚ୍ଚ ବାର୍ଚ୍ଚ ଚଳିବେ କେଉଁଠୁ? କିଛି ଲୋକଙ୍କର ଅଛନ୍ତି, ତାଙ୍କ ପରିବାରରେ ତାଙ୍କର କେହି ନାହାନ୍ତି, ଏ ଭତ୍ତା ଉପରେ ସେମାନେ ନିର୍ଭର କରନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ଡେବିଟ୍ ମାଧ୍ୟମରେ ବ୍ୟାଙ୍କ ଖାତାକୁ ନ ଦେଇ ଯଦି ହାତାହାତି ଦିଆଯାଏ, ସେମାନେ ବୁଢ଼ାବୁଢ଼ୀମାନେ ଉପକୃତ ହେବେ।
ଯଦି ସିଧାସଳଖ ଭାବରେ ଲୋକଙ୍କ ହାତକୁ ଟଙ୍କା ଦିଆଯାଏ ପଞ୍ଚାୟତ ଅଫିସ ମାଧ୍ୟମରେ, ତେବେ ଲୋକମାନେ ଉପକୃତ ହେବେ ବୋଲି ଲୋକମାନେ କହିଛନ୍ତି। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।